ସାତ ଜନମ ପାଇଁ ଏକାଠି ହୋଇଥାନ୍ତେ ସୁମିତ ଆଉ ତପସ୍ୱିନୀ। ଆସିକାରେ ଖୋଜା ହେଉଥିଲା ଘର ଭଡ଼ା। ପରବର୍ତ୍ତୀ ଶୁଣାଣି 17 ତାରିଖକୁ ଅପେକ୍ଷା ଥିଲା, କିନ୍ତୁ ତା ପୂର୍ବରୁ ତପସ୍ୱିନୀର ତପସ୍ୟା ଏକ ରକମ ପାଣି ଫାଟିଗଲା। ଆଜି ସକାଳୁ କୁଆଡ଼େ ସୁମିତ ଫେରାର ହୋଇଯାଇଛନ୍ତି। ଅର୍ଥାତ୍ ସାତ ଜନମର ସାଥୀ କରିବାକୁ କଥା ଦେଇ ତପସ୍ୱିନୀକୁ ଏକା କରି ସୁମିତ କୁଆଡ଼େ ଫେରାର ହୋଇଯାଇଛନ୍ତି। ହଁ ଦର୍ଶକ ବନ୍ଧୁ, କାଲି ଦେଇଥିବା କୋର୍ଟର ରାୟକୁ ଏକ ପ୍ରକାରର ଅବମାନନା କରିଛନ୍ତି ତପସ୍ୱିନୀଙ୍କ ସ୍ୱାମୀ ଡାକ୍ତର ସୁମିତ। ବହୁଚର୍ଚ୍ଚିତ ତପସ୍ୱିନୀ ଓ ସୁମିତ ମାମଲାରେ କୋର୍ଟ ଉଭୟଙ୍କୁ ଏକ ଘର ଭଡ଼ାରେ ଏକାଠି ରହିବାକୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ତପସ୍ୱିନୀଙ୍କ ସ୍ୱାମୀ ଡାକ୍ତର ସୁମିତଙ୍କ କାର୍ଯ୍ୟସ୍ଥଳ ଆସିକା ଅଞ୍ଚଳରେ ହୋଇଥିବା ଯୋଗୁଁ ସେଠାରେ ଏକ ଘର ଭଡ଼ା ଖୋଜା ଚାଲିଥିଲା। ପତ୍ନୀଙ୍କ ସମସ୍ତ ଦୈନନ୍ଦିନ ଖର୍ଚ୍ଚ ଡାକ୍ତର ସୁମିତ ବହନ କରିଥାନ୍ତେ। ରହିବା ସମୟରେ ପ୍ରତି 7 ଦିନରେ ଥରେ ଆସିକା ଥାନା ଅଧିକାରୀ ଓ ସୁରକ୍ଷା ଅଧିକାରୀ କୋର୍ଟରେ ସେମାନଙ୍କ ରିପୋର୍ଟ ଦାଖଲ କରିଥାନ୍ତେ। ଏହି ରହଣି ସମୟରେ ସୁମିତ ଓ ତପସ୍ୱିନୀ ତାଙ୍କ ସମ୍ପର୍କୀୟଙ୍କ ଦେଖା ସାକ୍ଷାତ କରିପାରିବେ ଏବଂ ତାଙ୍କ ସହ କଥା ହୋଇପାରିବେ ବୋଲି କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ସେମାନଙ୍କ ରହଣି ମଧ୍ୟରେ ପୋଲିସ ସୁରକ୍ଷା ବ୍ୟବସ୍ଥା ରହିବ ନାହିଁ ବୋଲି ମଧ୍ୟ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ରାତି ପାହିଲା ବେଳକୁ ସବୁ ଯେମିତି ପାଣି ଫଟକା ପରି ଫାଟି ଯାଇଥିଲା। ହଁ ଦର୍ଶକ ବନ୍ଧୁ, ଆଜି ସୁମିତ ଫେରାର ହୋଇଯାଇଛନ୍ତି। ଅର୍ଥାତ୍ ତପସ୍ୱିନୀକୁ ଏକା କରି ସୁମିତ ଭଡ଼ା ଘରୁ ଚମ୍ପଟ ମାରିଛନ୍ତି। ସକାଳେ ସୁମିତ କିଛି ଔଷଧ ଆଣିବାକୁ କହି ଯାଇ ଆଉ ଫେରି ନଥିଲେ। ତପସ୍ୱିନୀ ପରେ ମେଡିକାଲକୁ ଫୋନ୍ କରି ସ୍ପଷ୍ଟ ହୋଇଥିଲେ ଯେ ତାଙ୍କ ସ୍ୱାମୀ ଫେରାର ଅଛନ୍ତି। ଏଠି ପ୍ରଶ୍ନ ଉଠେ, 7 ଦିନ ରହିବା ପରେ ବି କାହିଁକି ଡକ୍ଟର ସୁମିତ କୋର୍ଟର ଆଜ୍ଞାକୁ ଅବମାନନା କଲେ? Bureau report, News 6 Odia.